ଦିଲ୍ଲୀ ଦୌଡ଼ି ଦୌଡ଼ି ପଲ୍ଲୀରେ ହରାଇଲେ ସତ୍ତା। କଂଗ୍ରେସ ଏଥର ଦ୍ୱିତୀୟ ସ୍ଥାନରୁ ଖସି ଆସିଛି ତୃତୀୟକୁ। ପ୍ରଥମ ପର୍ଯ୍ୟାୟ ଫଳ ଆସିବା ପରେ ରାଜ୍ୟ କଂଗ୍ରେସରେ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଛି। ପରିସ୍ଥିତି ଏମିତି ହୋଇଛି ଯେ ବର୍ଷେ ବର୍ଷେ ଧରି ପାରମ୍ପରିକ ଭୋଟ ବ୍ୟାଙ୍କରେ ବି ଡିପୋଜିଟ୍ ନିଲ୍। ପରାଜୟ ସହ ଆଉ ଏକ ଚିତ୍ର ବି ସାମ୍ନାକୁ ଆସିଛି। ନେତା ସହ ଲଢୁଥିବା ନେତା ନିଜ ଅଞ୍ଚଳରେ ଧୂଳି ଚାଟିଛନ୍ତି। କାହିଁକି ହାରର ମୁହଁକୁ ଦେଖିଲା କଂଗ୍ରେସ? ଆରମ୍ଭ ହୋଇଛି ପୋଷ୍ଟମର୍ଟମ।
କାହିଁକି ଉଠିଲାନି ହାତ? କାହିଁକି ଦୁର୍ବଳ ହୋଇପଡ଼ିଲା କଂଗ୍ରେସ? ପ୍ରଥମ ପର୍ଯ୍ୟାୟ ରାୟ ଗାଁରୁ ଆସିବା ପରେ ଏସବୁ ପ୍ରଶ୍ନର ଉତ୍ତର ଖୋଜା ଆରମ୍ଭ ହୋଇଯାଇଛି। ଆଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କଂଗ୍ରେସର ଚର୍ଚ୍ଚିତ ପ୍ରସଙ୍ଗ ନେତା ବନାମ ନେତା। ବିଜେଡି ପରେ ଦ୍ୱିତୀୟ ସ୍ଥାନରେ ରହିଥିଲା କଂଗ୍ରେସ। ହେଲେ ପ୍ରଦେଶ କଂଗ୍ରେସର ମଙ୍ଗ ପ୍ରସାଦ ହରିଚନ୍ଦନ ଧରିବା ପରେ ଦଳରେ ଆରମ୍ଭ ହୋଇଗଲା ଗୋଷ୍ଠୀ କନ୍ଦଳ। ଫଳସ୍ୱରୂପ ପଞ୍ଚାୟତ ଭୋଟରେ ଲଢ଼ିବାକୁ ଏକାଠି ହୋଇପାରିଲେନି କଂଗ୍ରେସର ହେଭିୱେଟ୍। ଘରକଳି ହାଟରେ ପଡ଼ି ବାଟରେ ଗଡ଼ିଲା। ଆଉ ଏବେ ନେଡ଼ିଗୁଡ଼ କହୁଣୀକୁ ବହିଯିବା ପରେ ମୁଖିଆ କହୁଛନ୍ତି ପରାଜୟର ସମୀକ୍ଷା ହେବ।
ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଆମେ କ'ଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଏଭଳି
ସାର୍, ଦଳ ଭିତରେ
ଦଳର କ'ଣ ପାଇଁ ଏ ପ୍ରଦର୍ଶନ ହେଇଛି, ଖରାପ ପ୍ରଦର୍ଶନ, ସମୀକ୍ଷା କରିବୁ, ଦାୟିତ୍ୱ ନେବୁ।
ଗୋଷ୍ଠୀ କନ୍ଦଳରେ ଯେଉଁ ନେତାଙ୍କ ଭାଗିଦାରୀ ଯେତେ ଅଧିକ ଥିଲା, ସେଇଠି ଦଳର ସ୍ଥିତି ସଙ୍ଗୀନ ହେଲା। ବଲାଙ୍ଗୀରରେ ନରସିଂହ, ଜଗତସିଂହପୁରରେ ଚିରଞ୍ଜୀବୀ ଓ କୋରାପୁଟରେ ତାରା ବାହିନୀପତି। କଥା କଥାକେ ଦଳୀୟ କନ୍ଦଳକୁ ନେଇ ବିବୃତ୍ତି ଦେଇ ଆସୁଥିବା ନେତାଙ୍କ ନିଜ ଅଞ୍ଚଳରେ ସ୍ଥିତି ଦୋହଲି ଯାଇଛି। ଏପରିକି ଅନେକ ଜିଲ୍ଲାରେ ପାରମ୍ପରିକ ଭୋଟ ବ୍ୟାଙ୍କକୁ ବଞ୍ଚେଇ ପାରିନି ଦଳ।
ବିଜେପି ବହୁତ ବାହସ୍ଫୋଟ ମାରେ, କିଛି ଅସୁବିଧା କିଛି ନାହିଁ। ଫଳାଫଳ ପରିଷ୍କାର ହେଇଗଲା ପରେ ଜଣାପଡ଼ିବ।
ରଣନୀତିର ଗୁରୁତ୍ୱ ହେଉଛି ଅର୍ଥ, କାରଣ ନବୀନ ବାବୁଙ୍କ ପାଖେ ହିମାଳୟ ଭଳିଆ ଅର୍ଥ, ଆଉ ମୋଦି ହିମାଳୟଠୁ ହିମାଳୟ ଭଳିଆ ପଇସା ଧର୍ମେନ୍ଦ୍ର ଜରିଆରେ ବାଣ୍ଟୁଛନ୍ତି। ଆମେ ସବୁ ଫିଲ୍ଡରେ ଅଛୁ, ତାଙ୍କ ପଇସା ଆଗରେ ଆମେ କିଛି ନୁହଁ।
କେବଳ ସେତିକି ନୁହେଁ, ଗାଁ କବ୍ଜା କରିବାକୁ ବିଜେଡି ଓ ବିଜେପି ପ୍ରଚାରକୁ ଗୁରୁତ୍ୱ ଦେଇଥିବା ବେଳେ କଂଗ୍ରେସ ନେତାଙ୍କ ଦେଖା ମିଳିନଥିଲା। ସମନ୍ୱୟର ଅଭାବ ଜଳଜଳ ହୋଇ ଦେଖାଗଲା। ବିକେ ହରିପ୍ରସାଦ ଓ ଶୁଭଙ୍କର ସରକାରଙ୍କ ଭଳି ଷ୍ଟାର କ୍ୟାମ୍ପେନର କେବଳ ତାଲିକାରେ ସୀମିତ ରହିଗଲେ। ହେଲେ ପରାଜୟ ପରେ ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ବିରୋଧୀଙ୍କୁ ସମାଲୋଚନା କରିବାରେ ମାତିଛନ୍ତି ନେତା।
ଗତକାଲି ନିର୍ବାଚନ ଫଳାଫଳରେ ବିଜେଡ଼ିର ଦୁର୍ଗର ପତନ ହେଇଛି। ସେମାନେ କେବେ ବି କଳ୍ପନା କରିନଥିଲେ ଯେ ଏତେ ସଂଖ୍ୟକ ସିଟ୍ ସେମାନେ ହରାଇବେ ବୋଲି। ଏଥିରେ ଆଶା ଉଜ୍ଜଳ ହୋଇଯାଇଛି ଯେ ଅଣ ବିଜେଡ଼ି ଦଳ ଏଠାରେ ଜିଲ୍ଲା ପରିଷଦ ଗଠନ କରିବ ନବରଙ୍ଗପୁର ଜିଲ୍ଲାରେ। ୟାର ଗୋଟେ ହିଁ କାରଣ ହେଉଛି ଯେଉଁ ଏକଛତ୍ରବାଦୀ ଶାସନ, ମନମୁଖୀ ଶାସନ।
ଗତବର୍ଷ ମୋଟ 128ଟି ଆସନରେ ଜିତି ଦଳ ରହିଥିଲା ଦ୍ୱିତୀୟ ସ୍ଥାନରେ। ଏଥର ଅପେକ୍ଷା ଶେଷ ରିପୋର୍ଟକୁ। ନବରଙ୍ଗପୁରରୁ ନଳିନୀ ମିଶ୍ର, ପିପିଲିରୁ ଅରୁଣ ରାଉତ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।